ଆଉ ସେ କଂଗ୍ରେସ, ଆଉ କଂଗ୍ରେସ କହିବାଟା ହେଉଛି ବୋକାମି। ଲୋକମାନେ କ'ଣ ବୁଝିପାରୁନାହାନ୍ତି? ଲୋକମାନେ ବୁଝୁଛନ୍ତି। ବେହିଆ ଅଲାଜୁକ ଯେଉଁ ମୁହଁରେ ଖଡ଼ା ଗଛ ଉଠିଛି ଲୋକ କହନ୍ତି, ଇଏ ବର୍ତ୍ତମାନ ସେଇଆ ନା। ଆଉ ଆମେ ଯାହାହେଲେ ରାଜନୀତି କରୁଛୁ, ସତ କଥା କହିବୁ। ସେ ରକ୍ତର ହେଉ କି ଯିଏ ହେଉଛି, ଲୋକଙ୍କୁ ଠକିଲେ ବରଦାସ୍ତ କରାଯିବ ନାହିଁ। ଲୋକଙ୍କ ସାମ୍ନାକୁ ସବୁ ଜିନିଷ ଅଣାଯିବ। ଜଟଣୀରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ବହୁ ସମସ୍ୟା ରହିଛି ଜଟଣୀରେ। ଏ ଯେଉଁ ନେତାମାନେ ଭାଷଣ ଦେଉଛନ୍ତି ସବୁ, ଏଇନା ବର୍ତ୍ତମାନ ଗୁରୁ ଶିଷ୍ୟ ହେଇକିରି ଯୋଡ଼ାଏ ନେତା ଭାଷଣ ଦେଉଛନ୍ତି, ଆମେ ଗୁରୁ ଶିଷ୍ୟ ଯାଉଛନ୍ତି, ସୋମନାଥ ମନ୍ଦିରରେ ନିୟମ କରୁଛନ୍ତି, ଗୋଡ଼ା ଲୋକନାଥଙ୍କଠି ନିୟମ କରୁଛନ୍ତି, ଜଗନ୍ନାଥ ମନ୍ଦିରରେ ନିୟମ କରୁଛନ୍ତି। ଏ ଯେଉଁ ସବୁ ଚଲେଇଛନ୍ତି, ଏମାନେ ନିଜର କର୍ତ୍ତବ୍ୟ କେବେ କରିନାହାନ୍ତି ବିଧାୟକ ରୂପରେ। ତାଙ୍କୁ ଭୟ ଲାଗୁଛି, ତେଣୁକରି ଏ ନିୟମ ପ୍ରମାଣ କରୁଛନ୍ତି। ଜଣେ ବିଧାୟକ ଥିଲେ, ଯିଏ ପୂର୍ବତନ ବିଧାୟକ, ତାଙ୍କ ଟାଇମ୍ରେ ଜଗନ୍ନାଥଙ୍କ ଜମି ସମସ୍ୟା ଉପୁଜିଲା, ସେ ଆଜି ପର୍ଯ୍ୟନ୍ତ ପୁରା କରିପାରିଲେ ନାହିଁ। ତାପରେ ଆଇଲେ ଭାଗୀରଥି ବର୍ଜନା, ତାଙ୍କ ପାୱାରଟାକୁ ମଧ୍ୟ ହାଇଜାକ୍ କରିକି ରଖିଲେ। ତାପରେ ଆଇଲେ ସୁର ରାଉତରାୟ, ସିଏ ତ ଟିଭି ମିଡ଼ିଆରେ ଜୋକର ସାଧିଲେ, ଜଟଣୀ ନିର୍ବାଚନ ମଣ୍ଡଳୀବାସୀଙ୍କ ସେବା ଭୁଲିଗଲେ। ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଆସିଛି, ଲୋକମାନେ ଆସ୍ଥା ବିଶ୍ୱାସ ରଖିଛନ୍ତି ସନ୍ତୋଷ ଭାଇଙ୍କ ଉପରେ। ଏଇଥିପାଇଁ ସେ ଯେହେତୁ ଅନେକ ପରିବାରକୁ ସିଲଟ, ଯେଉଁ ଛୋଟ ପିଲା ଅଛନ୍ତି, ସିଲଟ ଖଡ଼ିଠୁ ନେଇକରି କମ୍ପ୍ୟୁଟର ପର୍ଯ୍ୟନ୍ତ, ପିଲାମାନଙ୍କୁ ଲାପଟପ୍ ପର୍ଯ୍ୟନ୍ତ ଯୋଗାଇଛନ୍ତି। ମେଡ଼ିକାଲରେ ମଧ୍ୟ କାହାର ଆଖି ଅପରେସନ୍, କାହାର ହାର୍ଟ ଅପରେସନ୍, କେଉଁଭଳି ଭାବରେ ରୋଗ ସେ ହେଲେ ମଧ୍ୟ ତାକୁ ସହଯୋଗ କରିଛନ୍ତି। କିଛି ପିଲାଙ୍କୁ ମଧ୍ୟ ପାଠ ପଢ଼ାଉଛନ୍ତି। ଏମିତି ହେଇକିରି ବର୍ତ୍ତମାନ ଯେଉଁ ଯେତିକି ତାଙ୍କ ପାଖରେ ଖାତା ଖତିଆନ ଆମେ ଦେଖିଛୁ, ଆମେ ମଧ୍ୟ ମାନବ ଜେନା ଫାଉଣ୍ଡେସନରେ ଜଣେ ମେମ୍ବର, ତେଣୁ କରିକି ଆମେ ଜାଣିଛୁ ଏ ଅସୁବିଧା କିଛି ନାହିଁ। ଜଟଣୀବାସୀ ଜଣେ ଭଦ୍ରଲୋକକୁ ଚାହୁଁଥିଲେ, କାହିଁକିନା ବିଗତ ଦିନମାନଙ୍କରେ ଇଏ ଯେଉଁ ନେତା ସବୁ ଅଛନ୍ତି, ଆଙ୍କର କାର୍ଯ୍ୟକଳାପକୁ ଦେଖିଛନ୍ତି। ଏମାନେ ବର୍ତ୍ତମାନ ବାସ୍ଫୋଟ ମାରୁଛନ୍ତି ନା ଜଟଣୀରେ ଶିକ୍ଷାର କିଛି, ଶିକ୍ଷା କହିଲେ ଜଟଣୀରେ ଜିରୋ। ଯେଉଁ କଲେଜଟି ଆମର ଅଛି, ଆପଣ ଦେଖିବେ, ସେ 49 ବର୍ଷର କଲେଜ ହେଲା ମଧ୍ୟ ତା ନାଁରେ ଆଜି ପର୍ଯ୍ୟନ୍ତ ଜାଗା ହେଇପାରିଲାନି। କଲେଜର ଯେଉଁ ଦୁରାବସ୍ଥା ଅଛି, ଜଟଣୀ ସହରବାସୀଙ୍କ ଚାନ୍ଦା, ପିଲାମାନଙ୍କର କଲେକ୍ସନରେ ସେ କଲେଜ ବର୍ତ୍ତମାନ ଲେକ୍ଚର ମାନେ ନାହାନ୍ତି। ଏଠି ଯେଉଁ ସ୍କୁଲ ଗୁଡ଼ିକ ଅଛି ଦେଖିବେ, ଏଇ ଯେଉଁ 5T ନାଁରେ ଫଟା କାନ୍ଥରେ ସବୁ ରଙ୍ଗ ବୋଳା ହେଇଛି। ଯେମିତି ଆମର ମେଡ଼ିକାଲଟି ଅଛି, ସେ ଗୋଟେ CHC 1 ଯାଁ ଆଜି ଯାଏଁ ହେଇପାରିଲା ନାହିଁ। ଯେତେବେଳେ ଜଟଣୀ ସହରରେ 17,000 ଲୋକ ଥିଲେ, ଗ୍ରାମାଞ୍ଚଳ ଲୋକଙ୍କୁ ମିଶାଇଲେ 60-70 ହଜାର ଲୋକ ଏ ମେଡ଼ିକାଲ ଉପରେ ନିର୍ଭର କରୁଥିଲେ, ସେତେବେଳେ ଡକ୍ଟର ରହୁଥିଲେ। ବର୍ତ୍ତମାନ ରାଜଧାନୀର ଆମେ ଅଙ୍ଗ, ସବ୍ ଡିଭିଜନରେ ଆମେ ଯାଇଛେ, କମିଶନର ପୁଲିସରେ ଯାଇଛେ, ବିଡ଼ିଏରେ ଯାଇଛେ, କିନ୍ତୁ ସେ ତୁଳନାରେ ଜଟଣୀର କିଛି ଭାଗ ନାହିଁ। ନାଇଜର ଅଛି, IIT ଅଛି, ଫାଟୁଆ ଗବେଷଣା କେନ୍ଦ୍ର ଅଛି, ସ୍କିଲ୍ ଇଣ୍ଡିଆ ଅଛି, ITC ଅଛି, ବହୁତ ପ୍ରାଇଭେଟ୍ ସଂସ୍ଥା ଅଛି, ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, କିନ୍ତୁ ଏଠି ବେରୋଜଗାରୀ ପୂର୍ଣ୍ଣ ହେଇକିରି ରହିଛି ସବୁ। କାହିଁକି ନା ଆମର ଏଇ ଯେଉଁ ନେତାମାନେ ଇଏ ନିଜ ସ୍ୱାର୍ଥ ଅଧିକା ଦେଖନ୍ତି, ଯେଉଁଟାକି ଆଜି ପ୍ରମାଣ କରିଦେଲେ ଆମ ସ୍ୱାର୍ଥ ଆଗ, ସେଇଥିପାଇଁ ଗୁରୁ ଶିଷ୍ୟ ରେଡ଼ି। ଏଠି ଲୋକ ବାହାରରେ ଯାଆନ୍ତି।